ଏପ୍ରିଲ 28ରେ ବାହାଘର, ମେ 29ରେ ହତ୍ୟା। ମାସେ ବି ପୁରିଲାନି, ଯୌତୁକ ପାଇଁ ତଣ୍ଟି ଚିପିଦେଲା ସ୍ୱାମୀ।
ସମସ୍ତଙ୍କୁ ନମସ୍କାର ମୋର ପ୍ରିୟ ବନ୍ଧୁଗଣ। ନିଶ୍ଚୟ ଆପଣମାନେ ଏହି ଭିଡ଼ିଓକୁ ଦେଖି ସାରିଥିବେ କି ପ୍ରକାର ଭାବରେ ଜଣେ ମା ନିଜ ଝିଅ ପାଇଁ ନେହୁରା ହେଇକି ସେ ନ୍ୟାୟ ମାଗୁଛି। ବିବାହର ଗୋଟେ ମାସ ପରେ ତାକୁ ତାର ସ୍ୱାମୀର ପରିବାର ଲୋକମାନେ ମିଶିକି ଦଳବଦ୍ଧ ଆକ୍ରମଣ କରିକି ତାଙ୍କୁ ସେମାନେ ମର୍ଡ଼ର କରିଦେଇଛନ୍ତି। ମୋର ଟପିକ୍ ହେଉଛି ବଧୁ ହତ୍ୟା ପୁଣ୍ୟ ନା ମହାପାପ? ଆମ ଭାରତବର୍ଷରେ ଲୋକମାନେ ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ପ୍ରାଣପଣ ଚେଷ୍ଟା କରୁଛନ୍ତି। ଅନେକ ହଜାର ହଜାର ଲୋକମାନେ ତାକୁ ବିରୋଧ କରିଛନ୍ତି। ଯଦି ଆପଣ ଆଜି ୟୁଟ୍ୟୁବରେ ଦେଖିବେ, ବଧୁ ହତ୍ୟା ବୋଲି ତାର ଟପିକ୍ ମାରିବେ ସବଜେକ୍ଟକୁ, ଏ ଭାରତବର୍ଷରେ ଓଡ଼ିଶାରେ ଶହ ଶହ ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ, ନବବଧୂମାନଙ୍କୁ କିରୋସିନ ଢାଳି, ପେଟ୍ରୋଲ ଢାଳି ସେମାନଙ୍କୁ ହତ୍ୟା କରାଯାଇଛି। କ'ଣ ପାଇଁ ନା ହତ୍ୟାର କାରଣ ହେଉଛି ଧନ, ଟଙ୍କା, ସୁନା, ରୂପା, ଗାଡ଼ି, ଘୋଡ଼ା ଇତ୍ୟାଦି। ଆଜି ଲୋକ ଧନରେ ଏତେ ଅନ୍ଧ ହେଇଯାଇଛି। ଆଜିର ଲୋକମାନେ ଧନ ସମ୍ପତ୍ତି ପଛରେ ଏତେ ସମ୍ପୂର୍ଣ୍ଣ ଭାବରେ ହଜି ଯାଇଛନ୍ତି। ନବବଧୂମାନଙ୍କୁ ଧନ ପାଇଁ, ଗାଡ଼ି ପାଇଁ, ଯୌତୁକ ପାଇଁ ସେମାନଙ୍କୁ ମର୍ଡ଼ର କରିବା ପାଇଁ ପଛଉନାହାନ୍ତି। କେବେ ଦିନେ ଆପଣମାନେ ଏହାର ପ୍ରତିବାଦ କରିଛନ୍ତି କି? ଖାଲି ଆଜି ଏ ଝିଅ ନୁହେଁ, ଏମିତି କେତେ ହଜାର ହଜାର ଶହ ଶହ ନବବଧୂମାନଙ୍କୁ ହତ୍ୟା କରାଯାଇଛି। ତାହାଙ୍କର ବାପା ମା, ତାହାଙ୍କର ଭାଇ ଭଉଣୀ କେତେ ସେମାନଙ୍କ ପାଇଁ ନ୍ୟାୟ ସେମାନେ ଚାହୁଁଛନ୍ତି, ଲଢ଼ୁଛନ୍ତି। ସେମାନେ କୋର୍ଟକୁ ଯାଇ ଯାଇ, ଥାନାକୁ ଯାଇ ଯାଇ ସେମାନେ କିଛି କରିପାରୁନାହାନ୍ତି। କିନ୍ତୁ ଗୋଟେ ବିଷୟ କହିବି, ଈଶ୍ୱରଙ୍କ ବାକ୍ୟ ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଏ, ଆଦି ପୁସ୍ତକ 30 ପର୍ବ 20 ପଦରେ ଲେୟା କହିଲା, ପରମେଶ୍ୱର ମୋତେ ଉତ୍ତମ ଯୌତୁକ ଦେଲେ, ଯେହେତୁ ମୁଁ ତାହାଙ୍କ ପାଇଁ ଛଅ ପୁତ୍ର ଜନ୍ମ କରିଛି, ଛଅ ପୁତ୍ର ମୁଁ ପ୍ରସବ କରିଛି। ଏଇ ଜାଗାରେ ଜଣେ ମା କହୁଛି କି ପରମେଶ୍ୱର ମୋତେ ଉତ୍ତମ ଯୌତୁକ ଦେଲେ। କେଉଁ ଯୌତୁକ? ଏଇ ବ୍ରେସଲେଟ୍ ନୁହେଁ, ହାର ନୁହେଁ, ଚାରିଚକିଆ ଗାଡ଼ି ନୁହେଁ, ଟଙ୍କା ନୁହେଁ। ଯେତେବେଳେ ତାଙ୍କ ସ୍ୱାମୀ ପାଇଁ ଚାରିଟା ସନ୍ତାନ ସେ ଜନ୍ମ କଲା, ଆଉ ସେ କହୁଛି ମୋର ପରମେଶ୍ୱର ମୋତେ ଉତ୍ତମ ଯୌତୁକ ଦେଲେ। ଦ୍ୱିତୀୟ ବିଷୟ କହିବି, ଆଦି ପୁସ୍ତକ 34:12 ପଦରେ, ଯୌତୁକ ଓ ଦାନ ଯେତେ ଅଧିକ ମାଗିବ ତୁମ୍ଭମାନଙ୍କ କଥା ଅନୁସାରେ ତାହା ଦେବି, ମାତ୍ର କୌଣସି ମତେ ମୋ ସଙ୍ଗେ ଏହି କନ୍ୟାକୁ ବିବାହ କରିଦିଅ। ଈଶ୍ୱରଙ୍କ ବାକ୍ୟ ପବିତ୍ର ଶାସ୍ତ୍ରରେ ଜଣେ ପୁରୁଷମାନେ ସ୍ତ୍ରୀ ପାଇଁ ଯୌତୁକ ଦେଇକି ବିବାହ କରୁଥିଲେ। ଏହି ବ୍ୟକ୍ତି କହୁଛନ୍ତି, ଯାହା ତୁମେ ଯୌତୁକ ମାଗିବ, ଦାନ ମାଗିବ, ମୁଁ ସବୁ ଦେବି, କିନ୍ତୁ ମୋତେ କୌଣସି ପ୍ରକାରେ ଏ କନ୍ୟାକୁ ବିବାହ ମୋତେ କରାଅ। କିନ୍ତୁ ଆଜିର ଜଗତରେ କ'ଣ କରୁଛନ୍ତି ଲୋକମାନେ? ଗୋଟେ କନ୍ୟାକୁ ବିବାହ କରୁନାହାନ୍ତି, ଗୋଟେ ସ୍ତ୍ରୀକୁ ବିବାହ କରୁନାହାନ୍ତି। ଏଇ ବିବାହ ପଛରେ ସେମାନଙ୍କର ସିକ୍ରେଟ୍ ଥାଉଛି, ନାଇଁ ଏଇ ଝିଅକୁ ମୁଁ ବିବାହ କଲେ ଅନେକ ଯୌତୁକ ପାଇବି। ଯଦି ସେ ଯୌତୁକ ପାଇଲେ ନାହିଁ, ଟଙ୍କା ପାଇଲେ ନାହିଁ, ସୁନା ପାଇଲେ ନାହିଁ, ଚାରିଚକିଆ ଗାଡ଼ି ପାଇଲେ ନାହିଁ, ତାହାକୁ ସେମାନେ ପରିବାର ଲୋକମାନେ ଦଳବଦ୍ଧ ହୋଇକି ହତ୍ୟା କରୁଛନ୍ତି। ସେଥିପାଇଁ ପ୍ରଥମ ତୀମଥି 6:9 ଲେଖାଯାଏ, ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି ସେମାନେ ପରୀକ୍ଷା ଓ ଫାନ୍ଦରେ ପଡ଼ନ୍ତି, ପୁଣି ଅନେକ ଭୁଲ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ କ'ଣ କରିବ?
ନିକ୍ଷେପ କରିବ। ଅନେକ ଲୋକମାନେ ଧନୀ ହେବା ଚକରେ ନିଜ ସ୍ତ୍ରୀମାନଙ୍କୁ ମାରି ଦେଉଛନ୍ତି। ଆଉ ଯେତେବେଳେ ସେମାନେ ନିଜ ସ୍ତ୍ରୀକୁ ମାରି ଦିଅନ୍ତି, ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି ଗୋଟେ ଛୋଟ ପାପ କରିକି ମଧ୍ୟ ସେ ଲୁଚି ପାରିବ। ନିଜ ସ୍ତ୍ରୀକୁ ମର୍ଡ଼ର କରିକି, ନିଜ ସ୍ତ୍ରୀକୁ ମାରିଦେଇକି ସେ ଲୁଚି ପାରିବ। ଆଜି ଯେତେ ଲୋକମାନେ ସେମିତି କରିଛନ୍ତି, ସମସ୍ତେ ଜେଲର ଚାରିକାନ୍ଥ ଭିତରେ ସେମାନେ ଅଛନ୍ତି। ବର୍ଷ ବର୍ଷ ସେମାନେ ଜେଲରେ ସଢ଼ୁଛନ୍ତି। ଆପଣ ଦେଖନ୍ତୁ ଏଇ ଫଟୋ ଗୁଡ଼ାକ। ଅନେକ ବାପା ମା ମାନେ, ଅନେକ ନିଜର ଭାଇ ଭଉଣୀମାନେ ନିଜର ଝିଅ ପାଇଁ, ନିଜର ଭଉଣୀ ପାଇଁ କେତେ ଚିତ୍କାର କରୁଛନ୍ତି। ଏମାନଙ୍କୁ ଟଙ୍କା ପାଇଁ ମାରି ଦିଆଯାଇଛି, ଯୌତୁକ ପାଇଁ ମାରି ଦିଆଯାଇଛି, ଏମାନଙ୍କୁ କି ପ୍ରକାର ଭାବରେ ମାରଣାନ୍ତକ ଆକ୍ରମଣ କରାଯାଇଛି ଆଉ ସେମାନଙ୍କ ଜୀବନରେ ମାରି ଦିଆଯାଇଛି। ଏମାନେ କେଉଁ ଲୋକମାନେ? ନିଶ୍ଚୟ ଏ ଭାରତବର୍ଷର ଲୋକମାନେ। ନିଜକୁ ଆମେ ଦେଖିବା, ଚିନ୍ତା କରିବା। ଆଜି ଅନେକ ଲୋକମାନେ ଗୋହତ୍ୟା ବନ୍ଦ କରିବା ପାଇଁ ଲୋକମାନେ ସ୍ଲୋଗାନ କରୁଛନ୍ତି। ଗୋହତ୍ୟା ବନ୍ଦ କରିବା ଲୋକମାନେ କେତେ ପ୍ରୟାସ କରୁଛନ୍ତି। କିନ୍ତୁ କେବେ ଆପଣମାନେ ଯେଉଁମାନେ ବଧୁ ହତ୍ୟା କରୁଛନ୍ତି, ଯେଉଁମାନେ ସ୍ତ୍ରୀ ଭଉଣୀମାନଙ୍କୁ ହତ୍ୟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ କେବେ ଠିଆ ହେଇଛନ୍ତି କି? କେବେ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି କି? ନାଇଁ। ଯାହାର ଝିଅକୁ ମାରିଦେଲେ, ବିବାହର 6 ମାସ ପରେ, ବିବାହର ମାସେ ପରେ, ବିବାହର ବର୍ଷେ ପରେ, ସେ ଗୋଟିଏ ପରିବାର ତାଙ୍କର ହିଁ କ୍ଷତି। କିନ୍ତୁ ଗୋଟେ ଯଦି କୌଣସି ଜାଗାରେ ଗୋଟେ ବଳଦକୁ କିମ୍ବା ଗାଈକୁ ଲୋକମାନେ ହତ୍ୟା କଲେ, ତା ପାଇଁ ଶହ ଶହ ଲୋକମାନେ ଠିଆ ହେଉଛନ୍ତି। ତେବେ ଆପଣଙ୍କ ଦୃଷ୍ଟିରେ କେଉଁଟା ପୁଣ୍ୟ, କେଉଁଟା ପାପ? ଗୋହତ୍ୟା ପାପ, ବଧୁ ହତ୍ୟା ପୁଣ୍ୟ। ଏଇଟା ପ୍ରମାଣିତ କରୁଛି ଏଇ ଓଡ଼ିଶାରେ, ଏଇ ଭାରତବର୍ଷରେ ଯେତେ ବଧୁ ହତ୍ୟା କରାଯାଉଛି, ଯେତେ ସ୍ତ୍ରୀ ହତ୍ୟା କରାଯାଉଛି ଧନ ସମ୍ପତ୍ତି ପାଇଁ, କାହାର ମଧ୍ୟ ଟେନସନ୍ ନାହିଁ, କାହାର ମଧ୍ୟ ରିଆକ୍ସନ୍ ନାହିଁ। ହଁ, ସେ ତା ସ୍ତ୍ରୀକୁ ମାରିଦେଲା, ହଁ, ସେ ତା ସ୍ତ୍ରୀକୁ ମାରିଦେଲା। କିନ୍ତୁ ଗୋଟିଏ ବଳଦକୁ ହତ୍ୟା କଲେ ଲୋକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଏଇ ବଧୁ ହତ୍ୟାକୁ ରୋକିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ନହେଲେ ଆଜି ଏମାନଙ୍କୁ ହତ୍ୟା କରାଯାଇଛି, କାଲି ଆପଣଙ୍କ ଝିଅ ବୋହୂମାନଙ୍କୁ ହତ୍ୟା କରାଯିବ। ସେତେବେଳେ ଆପଣ କ'ଣ କରିବେ? ଏଇଟା କେବଳ ସେମାନଙ୍କ ଘରେ ଘଟୁଛି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଯେଉଁମାନେ ଉଦ୍ଧାର ପାଇନାହାନ୍ତି, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ହେଇନାହାନ୍ତି। ଆଜି ଆପଣ କେତେ ନ୍ୟୁଜ୍ ଦେଖନ୍ତୁ ବଧୁ ହତ୍ୟା ଉପରେ, କୌଣସି ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଆପଣ ବଧୁ ହତ୍ୟାର ବିଷୟ ପାଇବେ ନାହିଁ। ଯେତେ ଆପଣ ଦେଖୁଛନ୍ତି ୟୁଟ୍ୟୁବରେ ଏଇ ପିକ୍ଚର ଗୁଡ଼ାକ ସବୁ ହିନ୍ଦୁ ଲୋକମାନଙ୍କ ପରିବାରରେ, ଯେଉଁମାନେ ନିଜକୁ ହିନ୍ଦୁ ବୋଲି ଗର୍ବିତ ହୁଅନ୍ତି, ଯେଉଁମାନେ ନିଜକୁ ଆଉ ଏ ଭାରତବର୍ଷ ନାଗରିକ ବୋଲି କୁହନ୍ତି, ଆପଣଙ୍କର ଝିଅମାନଙ୍କୁ ଅନ୍ୟମାନେ ବିବାହ କରିକି କିରୋସିନ ଢାଳିକି ଜାଳି ପୋଡ଼ିକି ମାରି ଦେଉଛନ୍ତି। ଆପଣମାନେ ତାଙ୍କ ଭିତରେ କ'ଣ କରୁଛନ୍ତି? କିନ୍ତୁ ଜଣେ ଖ୍ରୀଷ୍ଟିଆନ ପୁଅ ଗୋଟେ ଖ୍ରୀଷ୍ଟିଆନ ସୋସାଇଟିରେ, ଖ୍ରୀଷ୍ଟିଆନ ପରିବାରରେ ଏଇଟା କେବେ ମଧ୍ୟ ସମ୍ଭବ ନୁହେଁ। କେବେ ମଧ୍ୟ ସେମାନେ ଯୌତୁକ ପାଇଁ ନିଜ ସ୍ତ୍ରୀକୁ କିମ୍ବା ଆଉ ଯାହାକୁ ବିବାହ କରିଥିବେ ତାକୁ ସେମାନେ ଯୌତୁକ ପାଇଁ ମାରିବାଟା ତ ଦୂରର କଥା, ତାହା ସେମାନେ ଚିନ୍ତା ମଧ୍ୟ କରିବେ ନାହିଁ। ସେଥିପାଇଁ ଅନେକ ଆଜି ହିନ୍ଦୁ ଝିଅମାନେ ଖ୍ରୀଷ୍ଟିଆନ ପୁଅମାନଙ୍କୁ ବିବାହ କରିବା ପାଇଁ ଇଚ୍ଛା କରନ୍ତି ଆଉ ବିବାହ କରୁଛନ୍ତି। ଗୋଟେ ହିନ୍ଦୁ ଝିଅ ଯଦି ଖ୍ରୀଷ୍ଟିଆନ ପୁଅକୁ ବିବାହ କରିବ, ନମ୍ବର 1 ସେ ମାଡ଼ ଖାଇବାରୁ ବଞ୍ଚିତ ହେବ। ନମ୍ବର 2ରେ ସେ ମଦ ପିଇବାରୁ ଆଉ ମଦ ପିଇବା ସ୍ୱାମୀଠାରୁ ସେ ବଞ୍ଚିତ ହେବ। ନମ୍ବର 3ରେ ସେ ଯୌତୁକ ଯେଉଁ ନିର୍ଯାତନା ତହିଁରୁ ସେ ରକ୍ଷା ପାଇବ। ଜଣେ ଖ୍ରୀଷ୍ଟିଆନ ପୁଅ କେବେ ମଧ୍ୟ ସେ ମଦ ପିଇବ ନାହିଁ କିମ୍ବା ନିଜ ସ୍ତ୍ରୀ ଉପରେ ଅତ୍ୟାଚାର କରିବ ନାହିଁ କିମ୍ବା ଯୌତୁକ ନିର୍ଯାତନା ଗୋଟେ ଖ୍ରୀଷ୍ଟିଆନ ପରିବାର କେବେ ମଧ୍ୟ ଦେବେ ନାହିଁ। ସେଥିପାଇଁ ଏଇ ଜଗତର ଅନେକ ଝିଅମାନେ ଆଜିକା ଜଗତରେ, ଆଜିକା ସମୟରେ ଖ୍ରୀଷ୍ଟିଆନ ପୁଅମାନଙ୍କୁ ବିବାହ କରିବା ପାଇଁ ଖୋଜୁଛନ୍ତି। କାରଣ ଯେଉଁମାନେ ଖ୍ରୀଷ୍ଟିଆନ, ସେମାନଙ୍କ ପାଖରେ ଶାନ୍ତି ଅଛି, ସେମାନଙ୍କ ପାଖରେ ଆନନ୍ଦ ଅଛି, ସେମାନଙ୍କ ପାଖରେ ଦୟା ଅଛି, ସେମାନଙ୍କ ପାଖରେ କ୍ଷମା ଅଛି। ସେମାନେ କେବେ ମଧ୍ୟ ଏହି ପ୍ରକାର ବଧୁ ହତ୍ୟା କରିବା ପାଇଁ ଇଚ୍ଛା କରିବେ ନାହିଁ। ସେମାନଙ୍କର ଖ୍ରୀଷ୍ଟିଆନ ପରିବାରରେ ଏହି ପବିତ୍ର ଶାସ୍ତ୍ରରେ ତାହା ଲେଖାଯାଏ ନାହିଁ। ଯୀଶୁ ଖ୍ରୀଷ୍ଟ କହିଲେ, ନରହତ୍ୟା କର ନାହିଁ। ନରହତ୍ୟା କରିବା ତ ଦୂରର କଥା, କୌଣସି ବ୍ୟକ୍ତି ଯଦି ନିଜ ଭାଇଙ୍କ ବିରୁଦ୍ଧରେ ଚିନ୍ତା କରିବ, ବିରକ୍ତ ହେବ, କ୍ରୋଧ କରିବ, ସେ ନରହତ୍ୟା କରି ସାରିଲାଣି। ହତ୍ୟା କରିବା ତ ଦୂରର କଥା। ସେଥିପାଇଁ ଆମର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆଜି ଆପଣ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଏହି ବଧୁ ହତ୍ୟା ଦାଉରୁ ନିଜ ଝିଅମାନଙ୍କୁ ରକ୍ଷା କରିବା ପାଇଁ ହେଲେ ଗୋଟିଏ ଉପାୟ, ଆପଣ ନିଜେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଏବଂ ଈଶ୍ୱରଙ୍କ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ପୁଅ ଝିଅମାନଙ୍କୁ ନିଜର ଝିଅମାନଙ୍କୁ ବିବାହ ଦିଅନ୍ତୁ। ତହିଁରେ ଏହି ବଧୁ ହତ୍ୟା ଜଡ଼ିତରୁ ଆପଣ ଆପଣଙ୍କର ପିଲାମାନଙ୍କୁ ରକ୍ଷା କରିପାରିବେ। ଆଜି ଅନେକ ପରିବାରର ପିତାମାତାମାନେ ବଡ଼ ବଡ଼ ଆଉ ଧନୀଶାଳୀ ବ୍ୟକ୍ତିମାନଙ୍କୁ, ଯେଉଁମାନେ ବିଦେଶରେ ରୁହନ୍ତି, ଯେଉଁମାନେ ଗୋଆରେ, ଯେଉଁମାନେ ବାଙ୍ଗାଲୋରରେ, ଦିଲ୍ଲୀରେ, ବମ୍ବେରେ କି ଆମେରିକାରେ ରୁହନ୍ତି, ସେମିତି କିଏ ପୁଅମାନଙ୍କୁ ବାଛି ବାଛି ଦିଅନ୍ତି। ଅନେକ ୟୁଟ୍ୟୁବରେ ମୁଁ ପ୍ରମାଣ ଦେବି, ଯେଉଁମାନେ କି ଜ୍ଞାନବାନ, ଧନବାନ, ବୁଦ୍ଧିମାନ ଲୋକମାନେ ନିଜ ସ୍ତ୍ରୀମାନଙ୍କୁ ଯୌତୁକ ପାଇଁ ହତ୍ୟା କରିଛନ୍ତି। ଗୋଟିଏ ପ୍ରମାଣ ପାଇବେ ନାହିଁ, ଗୋଟେ ଖ୍ରୀଷ୍ଟିଆନ ପୁଅ କେବେ ମଧ୍ୟ ନିଜ ସ୍ତ୍ରୀକୁ ଯୌତୁକ ପାଇଁ ନିର୍ଯାତନା ଦେବାଟା। ସେଥିପାଇଁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ବାଛିବାଟା ଆପଣଙ୍କର। ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରିବେ, ଆପଣଙ୍କ ଝିଅକୁ ଗୋଟେ ଖ୍ରୀଷ୍ଟିଆନ ପୁଅକୁ ବିବାହ କରିବା ପାଇଁ ଦେବେ, ବିବାହ କରେଇବେ, ତେବେ ନିଶ୍ଚୟ ଏହି ପ୍ରକାର ବଧୂଜନିତ ହତ୍ୟା, ଏହି ପ୍ରକାର ବଧୁ ହତ୍ୟା, ଏ ପ୍ରକାର ନିର୍ଯାତିତ, ଏ ପ୍ରକାର ଧନ ଲାଳସାମାନଙ୍କ ଠାରୁ ଆପଣ ନିଜ ପିଲାମାନଙ୍କୁ ରକ୍ଷା କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଏପ୍ରିଲ 28ରେ ବାହାଘର, ମେ 29ରେ ହତ୍ୟା। ମାସେ ବି ପୁରିଲାନି, ଯୌତୁକ ପାଇଁ ତଣ୍ଟି ଚିପିଦେଲା ସ୍ୱାମୀ। କେଡ଼େ ଖୁସିରେ ନିଜ ଅଲିଅଳି ଝିଅର 20 ଏପ୍ରିଲରେ ରିଙ୍ଗ ସେରିମନି ହୋଇଥିଲା। ମାତ୍ର 8 ଦିନ ପରେ ଏପ୍ରିଲ 28ରେ ଭୁବନେଶ୍ୱରରେ ବାହାଘର କରି ଝିଅକୁ ଘରୁ ବିଦା କରିଥିଲେ। କିନ୍ତୁ ଜାଣିନଥିଲେ ଠିକ୍ ମାସଟିଏ ପରେ ଝିଅ
ଯାଇଥିଲା କୁଆଡ଼େ ବୁଲି, ଆସିକି ତାକୁ ଡ୍ରିଙ୍କ ଫ୍ରିଙ୍କ କରିକି ଗଳା ଚିପିକି ମାରିଦେଲା। ମୋ ଝିଅର ମୋର ସବୁ ଗଲା। କରିବା ସେ କରିବା, ଏଇଭଳିଆ ସ୍ୱପ୍ନ ଦେଖିକି ତାକୁ ମାରିଦେଲେ। 5:30 ବେଳକୁ ଫୋନ୍ କରୁଛନ୍ତି କି ତମ ଝିଅର ଡେଥ୍ ହେଇଗଲା। ମୁଁ କହିଲି ମାରିଦେଲେ ନା କ'ଣ? କହିଲା ହଁ, ସବୁ ସରିଗଲା, ମାରିଦେଲୁ।
ପୁଣି ବଧୁ ହତ୍ୟା ଅଭିଯୋଗ। ବିବାହର 6 ମାସ ପରେ ବୋହୂକୁ ହତ୍ୟା କରି ପୋଖରୀରେ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କେପି ଗଙ୍ଗା ଗାଁରେ। ଗାଁର ଏକ ପୋଖରୀରୁ ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଝିଅ 2 ବର୍ଷ ହେଲା ପଳେଇ ଯାଇଥିଲା। ସେ ଯାଇକି ତାକୁ ଯୌତୁକ ନିର୍ଯାତନାରେ ତାକୁ ମରଧରା କରିକି ମୋ ଝିଅକୁ ମାରି ଦେଇଛନ୍ତି। ମାରିଦେଇ ଆମକୁ କହିନାହାନ୍ତି।
ଭୁବନେଶ୍ୱର ତମାଣ୍ଡୋରେ ନବବଧୂକୁ ହତ୍ୟା ଅଭିଯୋଗ। ତମାଣ୍ଡୋ ଥାନାର କର୍ମଚାରୀ ବିଜୟ କୁମାର ଗୋଛାୟତ ଓ ତାଙ୍କ ପୁଅ ଜାମିନ ଜେନାଙ୍କ ନାଁରେ ଆସିଛି ହତ୍ୟା ଅଭିଯୋଗ। ହତ୍ୟା ଅଭିଯୋଗ ଆଣିଛନ୍ତି ନବବଧୂର ବାପଘର ଲୋକେ। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ମୃତକ ଜଣକ ହେଲେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.